ସହିତ ଯୋଡ଼ି ହୋଇଯାଇଛନ୍ତି, ବିଜେଡି ନେତ୍ରୀ ଯୋଡ଼ି ହୋଇଛନ୍ତି ସୁଲତା ଦେଓ ଆମ ସହିତ ଅଛନ୍ତି ଏବଂ ଏଥିସହିତ ମନୋଜ ମହାପାତ୍ର ଆମ ସହିତ କଂଗ୍ରେସରୁ ମଧ୍ୟ ରହିଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଲତା ଦେଓ ମ୍ୟାଡ଼ାମ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ କ'ଣ କହିବେ ମ୍ୟାଡ଼ାମ? ପ୍ରଥମେ ଜିନିଷ ହେଉଛି କି ଦଳକୁ ଯେତେବେଳେ ଏତେ ସଫଳତା ମିଳୁଛି, ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗୋଟିଏ ଯେହେତୁ ନେତା ଗୋଟିଏ ଏବଂ ନିଷ୍ପତ୍ତି ଯେହେତୁ ସେ ଗୋଟିଏ ନେଉଛନ୍ତି, ସେଥିପାଇଁ ଆଜି ଦଳକୁ ଏ ସଫଳତା ମିଳିଛି। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଯେଉଁ ନିଷ୍ପତ୍ତି ସିନା ଯାହା ଆପଣଙ୍କର ଦଳର ମୁଖିଆ ନେଇଗଲେ ଠିକ୍ ଅଛି, ସେ ନିଷ୍ପତ୍ତିକୁ ସମସ୍ତେ ମାନୁଛନ୍ତି, କିନ୍ତୁ ସମସ୍ତେ ଯଦି ଆପଣ ତୃଣମୂଳ ସ୍ତରରେ ଦେଖିବେ ଅନେକ ଆଶାୟୀ ରହିଛନ୍ତି। ଆଉ ଏଇ ଗାଁ ନିର୍ବାଚନ ଯେତେବେଳେ ଆସୁଛି, ପଞ୍ଚାୟତ ନିର୍ବାଚନ, ଅନେକ ଆଶାୟୀ ଥାନ୍ତି ତାଙ୍କୁ ତୃଣମୂଳ ସ୍ତରରୁ ଗୋଟେ ସୁଯୋଗ ମିଳିବ ବୋଲି। କିନ୍ତୁ ଅସନ୍ତୁଷ୍ଟ ଗୋଷ୍ଠୀ ବି ଆପଣଙ୍କର ରହିଛନ୍ତି ଏବଂ ଉପରେ ହୁଏତ କିଛି କହିପାରିନଥାନ୍ତି, କିନ୍ତୁ ଭିତରେ ସେ ଅନ୍ତର୍କନ୍ଦଳଟା ଦେଖିବାକୁ ମିଳୁଛି, ଗୋଷ୍ଠୀ ସଂଘର୍ଷଟା ଦେଖିବାକୁ ମିଳୁଛି। ସେ କଥାକୁ ଆପଣ ଅସ୍ୱୀକାର କରିପାରିବେନି।
ଦେଖନ୍ତୁ, ମୁଁ ତ ପ୍ରଥମେ ଆଗେ କୃତଜ୍ଞତା ଜଣାଇବି ଓଡ଼ିଶାବାସୀକି, ଯିଏ ପୁଣି ଥରେ ଏ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ନବୀନ ବାବୁଙ୍କ ପ୍ରତି ତାଙ୍କର ଆସ୍ଥା ରଖିଛନ୍ତି, ତାଙ୍କର ବିଶ୍ୱାସ ଏବଂ ଭରସା ରଖିଛନ୍ତି। ଆଉ ଗୋଟେ କଥା ଆପଣ କହିଥିଲେ ଯେ ସେ ଯାହା ନିଜେ ଏକ ଗୋଟିଏ ପ୍ରକାର ଗୋଟିଏ ଡିସିସନ୍ ନିଅନ୍ତି, ଏକା ସେ ଡିସିସନ୍ ନିଅନ୍ତି ତାଙ୍କ ସାଙ୍ଗେ। ମୁଁ କାହିଁ ଆପଣଙ୍କ କଥାରେ ଏକମତ ହେଇପାରୁନାହିଁ। ଆପଣ ଜାଣିନାହାନ୍ତି, ମୁଁ ଜାଣିଛି ମୋ ଦଳର କଥା। ଆପଣ ସେ ଯୋଜନା ଠାରୁ ଆରମ୍ଭ କରି କୌଣସି କଥା ବି ମଧ୍ୟ ହେଉ, ସବୁବେଳେ ସିଏ ସବୁବେଳେ ଦଳର ଲୋକମାନଙ୍କୁ ଦଳ କଥାରେ ମଧ୍ୟ ପଚାରନ୍ତି। ସେଥିପାଇଁ ଆମର ସବୁ ଅବଜର୍ଭର ମାନେ ଅଛନ୍ତି ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ବ୍ଲକ ଲେବୁଲ ଅବଜର୍ଭର ମାନେ ଅଛନ୍ତି। ଆମ ଦଳର ମିଟିଂ ହୁଏ ଏବଂ ଯାହା ରିପୋର୍ଟ ଆସିଥାଏ ତଳ ସ୍ତରରୁ, ସେଇ ଅନୁସାରେ କାର୍ଯ୍ୟ କରିବେ। ଇଏ ପାର୍ଟି ଲାଇନ୍ର କଥା। ବାକି ଯେତେବେଳେ ଆମର ଯୋଜନା ମାନେ ମଧ୍ୟ ହୁଏ, ଆପଣ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି, ଆପଣ ଦେଖିଥିବେ ଆମେ ସବୁବେଳେ କହିଛୁ ଯେ ମୋ ସରକାର ଯେଉଁ 5T ମାଧ୍ୟମରେ, ଯେଉଁ ମୋ ସରକାର ମାଧ୍ୟମରେ ଆମେ ଯେତେବେଳେ ଫିଡ଼ବ୍ୟାକ୍ ନେଉ ସାଧାରଣ ଲୋକଙ୍କ ଠାରୁ, ସେଇ ଅନୁସାରେ ଆମେ ସବୁ ଯୋଜନାମାନ ମଧ୍ୟ କରୁ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ସେ ନିଜେ କିଛି କରନ୍ତି ନାହିଁ, ଯାହା ବି କରନ୍ତି ସେ ପଚାରନ୍ତି କର୍ମୀମାନଙ୍କ ସାଙ୍ଗରେ, ଆପଣ ବିଧାୟକ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରନ୍ତି ଦଳୀୟ ଭିତରେ ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ ସୁବିଧା ହେବ, 4.5 କୋଟି ଓଡ଼ିଆଙ୍କର ମନ ଜିତିବା ପାଇଁ ଚେଷ୍ଟା କରନ୍ତି। କହିଥାନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାରରେ ଯେତେବେଳେ ସେ ସର୍ଭିସ୍ ଦେବାକୁ ଚିନ୍ତା କରନ୍ତି, ସେ ସବୁ ପ୍ରକାର ଫିଡ଼ବ୍ୟାକ୍ ନେଇକିନା ତାପରେ ହିଁ ଦିଅନ୍ତି। ସେଥିପାଇଁ ସେ ଆଜି ଏତିକି ଲୋକପ୍ରିୟ।
ଆଜ୍ଞା, ନିହାତି ଆପଣଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଆପଣ ଯେଉଁ ଯେଉଁ ଜିନିଷ କରାଯାଇଛି ବା ବିକାଶ କେମିତି ପହଞ୍ଚିବ ତାହା ବି ଲୋକଙ୍କ ପାଖରେ ପହଞ୍ଚିଛି। କିଛି ଲୋକଙ୍କ ପାଖରେ ପହଞ୍ଚିନି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିଛି। ସେ କଥାକୁ ଆପଣ ଯେଉଁ କଥା କହୁଛନ୍ତି ଆମେ ଠିକ୍ ଅଛି, କିନ୍ତୁ ଆମ କହିବା କଥା କି ତୃଣମୂଳ ସ୍ତରରେ ଆପଣଙ୍କର ବେସ୍ଟା ଷ୍ଟ୍ରଙ୍ଗ ରହିଛି, କିନ୍ତୁ ଏବେ ବି ଆପଣ ତୃଣମୂଳ ସ୍ତରକୁ ଯାଆନ୍ତୁ, ଆପଣଙ୍କର ଗୋଟେ ସନ୍ତୁଷ୍ଟ ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ବି ଅଛନ୍ତି। ସେମାନଙ୍କୁ ଆଗକୁ ଯାଇ ଦଳ ପ୍ରତି ବିପଦ କରିବେ କି, ବା ସେମାନଙ୍କୁ ଆପଣ କେମିତି କଣ୍ଟ୍ରୋଲ କରିବେ, ସେମାନଙ୍କୁ କେମିତି ସନ୍ତୁଷ୍ଟ କରିବେ, ସେଇଟା ମଧ୍ୟ ଦଳର ଗୋଟିଏ ସାଇଡ୍ ରହୁଛି, ସେ ତା ଉପରେ ଗୁରୁତ୍ୱ ଦେବାକୁ।
ଦେଖନ୍ତୁ, ଯେତେବେଳେ ଆମ ଦଳ କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର ଆମ ଦଳରେ ଅଛନ୍ତି, ଆମ ଦଳ ଏ ଓଡ଼ିଶା ରାଜ୍ୟରେ ଗୋଟେ ରିଜନାଲ ପାର୍ଟି ହିସାବରେ ସବୁଠୁ ବୃହତ୍ତମ ଦଳ। ଯେତେବେଳେ ବହୁତ ଲୋକ ଥାଆନ୍ତି, କେଉଁଠି କାହା ସାଙ୍ଗରେ କେତେବେଳେ କେଉଁଠି ମତାନ୍ତର ହୁଏ ତ ହେଇଥାଇପାରେ, ଆମେ ମନା କରିବାନି। ଗୋଟେ ପରିବାର ଭିତରେ ଯେତେବେଳେ ବହୁତ ଲୋକ ରହନ୍ତି ହୁଏ, କିନ୍ତୁ ଆମେ ତାକୁ ଶୃଙ୍ଖଳାର ସହିତ ସବୁ ଆମ ସବୁ କର୍ମୀମାନଙ୍କୁ ମୋର ମଧ୍ୟ ଧନ୍ୟବାଦ ଦେବି। ଛାତ୍ର, ଯୁବ, ମହିଳା, ମେନ୍ ବିଜେଡ଼ିର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସମସ୍ତେ ହେଉଛନ୍ତି ଶୃଙ୍ଖଳିତ କର୍ମୀ। କାହିଁକି ନା ମୋର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି ମୋ ଦଳର, ସିଏ ମଧ୍ୟ ଶୃଙ୍ଖଳିତ। ଶୃଙ୍ଖଳିତ ଲୋକର ପିଲାମାନେ ମଧ୍ୟ ଶୃଙ୍ଖଳିତ ହୁଅନ୍ତି। ଆମ ଦଳର ନେତା ଶୃଙ୍ଖଳିତ, ଆମ ଦଳର କର୍ମୀ ଶୃଙ୍ଖଳିତ। ଘର କରିଥିଲେ ବାସନ ଯେତେବେଳେ ମେଞ୍ଚେ ଥାଏ, କାହା ସାଙ୍ଗରେ କିଏ ବାଜେ, ଏଇଟା କ'ଣ ଆମେ ବାସନ
ବାସନ ବାଜେ ଏକଥା ବି ଆପଣ ଆଜ୍ଞା
ଏଇଟା କ'ଣ କିଏ ଏଇଟା କ'ଣ କାହା ଘରେ ଯେତେବେଳେ କାହା ଘରେ କନ୍ଦଳ, କାହା ଘରେ କନ୍ଦଳ ନାହିଁ, କୋଉଠି ବାହାରେ ପଡୁଛି। ଆମର ଯେତେବେଳେ ମୁଁ କହିଲି ବୃହତ୍ତମ ଦଳ, ତା ଭିତରେ ମଧ୍ୟ ସମସ୍ତେ ଶୃଙ୍ଖଳିତ କର୍ମୀ। ଆମେ ସବୁ ଶୃଙ୍ଖଳାରେ ବିଶ୍ୱାସ କରୁ ଏବଂ ଦେଖନ୍ତୁ ସେଇଥିପାଇଁ ଆଜି ଲୋକଙ୍କର ମତ ଆମ ପାଖରେ ଅଛି, ଜାଣିଛନ୍ତି ଏମାନେ ସମସ୍ତେ ଶୃଙ୍ଖଳିତ କର୍ମୀ।
ସମସ୍ତେ ଗୋଟିଏ ଲାଇନରେ ରହିଛନ୍ତି, ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ସୁଲତା ମ୍ୟାଡ଼ାମ କହୁଥିଲେ ଯେ ସମସ୍ତେ ଶୃଙ୍ଖଳିତ, କେଉଁ ଦଳରେ ମାନେ ଖୁଟଖାଟ ନାହିଁ, କିନ୍ତୁ ତା ଭିତରେ ବି ସମସ୍ତେ ଶୃଙ୍ଖଳିତ ଅଛନ୍ତି, କିନ୍ତୁ କଂଗ୍ରେସରେ ସେ ଜିନିଷଟା ଦେଖିବାକୁ ମିଳେନି। ଆପଣଙ୍କର ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଏ ସେତେବେଳେ ତାକୁ ଆଉ ଚାରି ଜଣ ବିରୋଧ କରନ୍ତି, ଗୋଟେ ଏଭଳି ଜିନିଷ ହୁଏ କାହିଁକି? ଯେତେବେଳେ ଆପଣ ଦଳରେ ଜଣକୁ ସଭାପତି କରିଛନ୍ତି, ତାଙ୍କ ଉପରେ କାହିଁକି ଆପଣ ଦାୟିତ୍ୱ ଛାଡ଼ନ୍ତିନି ବା ତାଙ୍କ ନିଷ୍ପତ୍ତିଟାକୁ କାହିଁକି ଗ୍ରହଣ କରନ୍ତିନି? ଗୋଟେ ସବୁଥିରେ ଖିଟପିଟ ଖିଟପିଟ ପରିସ୍ଥିତି ଆଜି କଂଗ୍ରେସକୁ ଗୋଟେ ଏମିତି ଦିନ ଦେଖାଉଛି ବା ଏମିତି ସ୍ଥିତିକୁ ନେଇ ଆସିଛି କି?
ନାଇଁ, ସେମିତି ନୁହେଁ। ମୁଁ କହିଲି ଶୃଙ୍ଖଳା ରହିବା ଉଚିତ। ଯଦି ଡିସିପ୍ଲିନ୍ ନ ରହିବ, କୌଣସି ଘର କୁହନ୍ତୁ, ଅର୍ଗାନାଇଜେସନ୍ କୁହନ୍ତୁ, ପଲିଟିକାଲ ଅର୍ଗାନାଇଜେସନ୍ କେହି ଗ୍ରୋ କରିପାରିବନି। ଏଇଟା ସତ, ବାସ୍ତବିକ ସତ୍ୟ କଥା। କିନ୍ତୁ କିଛି ମିଡ଼ିଆ ଥାଆନ୍ତି, ତାଙ୍କର ମୁଖ୍ୟ କାମ ଥାଏ କଂଗ୍ରେସ ମାନେ ଚାରିପଟରେ ବୁଲୁଥାନ୍ତି। ସିଏ ମଧ୍ୟ ବେଳେବେଳେ ଉସ୍କେଇ ଦିଅନ୍ତି, ତୁ ଗୋଟେ କ'ଣ କହିଦେଉନୁ, ସେ ଷ୍ଟେଟମେଣ୍ଟକୁ ଆଣିକି ଟିଭିରେ ବି ବଜାନ୍ତି, ଯେଉଁଟାକି ବଡ଼ ବଡ଼ ନେତା ଯେତେବେଳେ କମେଣ୍ଟ ଦେଇଥାନ୍ତି ତାଙ୍କର ବାଜିପାରେ ନା, କାରଣ ସେଠି ତାଙ୍କର ଦିଆଯାଇଛି ଡାଇରେକ୍ସନ୍ ଯେ ତାଙ୍କ ମୁଖପାତ୍ର ମାନଙ୍କ ଛଡ଼ା ଯେ ବଡ଼ ବଡ଼ ଏମ୍ପି ହେଇଥାନ୍ତୁ, ଏମ୍ଏଲ୍ଏ ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ, ସେମାନେ ଯେତେବେଳେ ଆଭଏଡ଼ କରିକି ପଳାନ୍ତି, ତାଙ୍କର ଗୋଟେ ବାଇଟ୍ ଆଣିପାରନ୍ତିନି। ଆମର ଗୋଟେ ଯେକୌଣସି ନେତାର ଆଣିକି ବଜାନ୍ତି ଏବଂ ଗତକାଲି ବାଜୁଛି, ଆଜି ବାଜୁଛି। ଏବଂ ଯେତେବେଳେ ଏଭଳି ପରିସ୍ଥିତିରେ, ଗୋଟେ ପ୍ରତିକୂଳ ପରିସ୍ଥିତିରେ କଂଗ୍ରେସ ୱାର୍କର ବର୍ତ୍ତମାନ ଏଇଭଳି ପୋଜିସନକୁ ଆସିଛି, ସପୋଜ ଆଜି ଆସନ୍ତାକାଲି ରେଜଲ୍ଟ ସରିବ ଏବଂ ୱାର୍କର ମାନେ ଦେଖୁଛନ୍ତି ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ରେଜଲ୍ଟ ଆସିଛି, ଯଦି ଆଉ କିଛି ସହଯୋଗ ମିଳିଥାନ୍ତା ନିଶ୍ଚିନ୍ତ ରେଜଲ୍ଟ ଆହୁରି ବେଟର ହେଇଥାନ୍ତା। ସେତିକିବେଳେ କିଛି ରିଆକ୍ସନ୍ କରିଦେଉଛନ୍ତି। ଏବଂ କଂଗ୍ରେସ ମଧ୍ୟ ଏଇଟା ୟେସ୍, କଂଗ୍ରେସରେ ସେତିକି ଫ୍ରି ହ୍ୟାଣ୍ଡ ଅଛି, ଅନ୍ୟ ଦଳରେ ଆପଣ କିଛି କହିପାରିବେ ନାହିଁ। ଦଳ ଭିତରେ ଯାହା ହେଇଥାଉ, ଦଳ ସବୁ ଦଳରେ କ'ଣ ନାହିଁ? ସବୁ ଦଳରେ ଅଛି। ଭାରତୀୟ ଜନତା ପାର୍ଟିରେ ତ ହାଏଷ୍ଟ ଅଛି। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସୁବ୍ରମଣ୍ୟମ ସ୍ୱାମୀଠୁ ଆରମ୍ଭ କରି କେଡ଼େ କେଡ଼େ ଅଛନ୍ତି, କିନ୍ତୁ ସେ ବିଶେଷ ଆସୁନାହିଁ। ଏମିତି ବିଜୁ ଜନତା ଦଳ ନାଁରେ ମଧ୍ୟ, ତାଙ୍କ ସୁପ୍ରିମୋଙ୍କ ନାଁରେ ମଧ୍ୟ ଗୁଡ଼ିଏ ଗୁଡ଼ିଏ କମ୍ପ୍ଲେନ୍ କରିଛନ୍ତି। ଯିଏ ଯାଇଛନ୍ତି ଯାଇଛନ୍ତି, ଯିଏ ରହିଛନ୍ତି ରହିଛନ୍ତି। କିନ୍ତୁ ପ୍ରତ୍ୟେକ ଦଳରେ ଡିସିପ୍ଲିନ୍ ରହିବା ଉଚିତ। ଏଠି କ'ଣ ହେଇଛି? ଏଇଥରକ ଆମେ କ'ଣ କରିଛୁ? ଆମେ ସିଧା ବ୍ଲକ ପ୍ରଶାସନକୁ ଦିଆହେଇଥିଲା, ସରି, ଆମର ବ୍ଲକ ୟୁନିଟ୍କି ଦିଆହେଇଥିଲା ଯେ ଟିକେଟ୍ ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରି ସମସ୍ତ ଜିନିଷ ସେମାନେ କରିଥିଲେ ଏବଂ ସେମାନେ ତଳେ ଲଢ଼େଇ କରୁଥିଲେ। ପିସିସି ହଉ କି ଏଆଇସିସି ହଉ, ଏମାନେ ମୋରାଲ ସପୋର୍ଟ ଦେବା କଥା, ଅନ୍ୟାନ୍ୟ କ୍ୟାମ୍ପେନ୍ କରିବା କଥା। ୟେସ୍, ଆମେ ଯେଉଁ ହାରରେ କରିବା କଥା ଆମେ କରିପାରିନାହୁଁ, କିନ୍ତୁ ଆମେ ଯେ କରିଥିଲେ ଯେ ଆମେ ବେଟର ରେଜଲ୍ଟ ଆଉ କ'ଣ ହେଇଥାନ୍ତା। ଓଡ଼ିଶାବାସୀ ଯେଉଁଭଳି ଭାବେ ବିଜୁ ଜନତା ଦଳ ଉପରେ ଭରସା କରିଛନ୍ତି, କ'ଣ ପାଇଁ ଭରସା କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ଯେଉଁ ଏଠି ଛଦ୍ମବେଶୀ ଲଢ଼େଇ କରୁଥିଲା, ମୁଁ ବାରମ୍ବାର ସେ ଗୋଟିଏ କଥା କହୁଛି, ବିରୋଧୀ ଦଳର ଯେଉଁ ଭୂମିକା ଯେ ଭାରତୀୟ ଜନତା
କିନ୍ତୁ ଶ୍ରୀଯୁକ୍ତ କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟର ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ସ୍କ୍ରିନ୍ରେ ବି ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ସେମିତି ବହୁତ ବଡ଼ ବ୍ୟବଧାନ ନାହିଁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି ଯେ ଯେହେତୁ ତୃଣମୂଳ ସ୍ତରରେ ଆପଣ ଭାରତୀୟ ଜନତା ପାର୍ଟିର ନମ୍ବର, ଆପଣଙ୍କ ନମ୍ବର ଦେଖନ୍ତୁ, ତ ଗୋଟେ ଏବେ ସମୟ ଆସିଛି ଆପଣଙ୍କ ପାଇଁ ଯେ ଆପଣମାନେ ଆତ୍ମସମୀକ୍ଷା କରନ୍ତୁ ଏବଂ ଦଳ କେମିତି ଆଗକୁ ଯାଇକି ଆହୁରି ଭଲ ପ୍ରଦର୍ଶନ କରିପାରିବ, 2 ନମ୍ବର ସ୍ଥାନକୁ କେମିତି ଆସିବ। ଯଦିଓ ବର୍ତ୍ତମାନ ସମୟରେ ଆପଣ 3 ନମ୍ବର ସ୍ଥାନରେ ଅଛନ୍ତି, ଆସନ୍ତାକାଲିର ରେଜଲ୍ଟ ବାକି ଅଛି, କିନ୍ତୁ ଆଜିର ଦିନ ଯାଏଁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଆପଣ କେମିତି ଆତ୍ମସମୀକ୍ଷା କରିବେ? କାରଣ ଗୋଟେ ଆଶା ଉଜ୍ଜୀବିତ ହେଇଛି ଯେ ନାଇଁ, ଆମେ ଲଢ଼ିବୁ, ଯେହେତୁ ଭାରତୀୟ ଜନତା ପାର୍ଟିଠୁ ଆମେ କମ୍ ବ୍ୟବଧାନରେ ରହିଛୁ, ତ ତାକୁ ଆପଣ କେମିତି ଦେଖୁଛନ୍ତି? ଏ ଦିଗରେ ବର୍ତ୍ତମାନ ଆପଣମାନେ କେମିତି କାମ କରିବେ?
ଦେଖନ୍ତୁ, 2017ର ରେଜଲ୍ଟ ଏବଂ 2019 ରେଜଲ୍ଟ ଯାହା ଅଛି, କଂଗ୍ରେସ ଦଳ ତାଠୁ ଆଉ କିଛି ଖରାପ ପୋଜିସନକୁ ଯିବ ସେ କଥା ଆମେ କେବେ ଗ୍ରହଣ କରିବୁନି ଏବଂ ତାହା ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏଇଟା ମଧ୍ୟ ସ୍ପଷ୍ଟ। ଏବଂ 2019 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଯେଉଁ ସଲାକୁସ୍ତି ଲାଗିଥିଲା, ଆମେ କହୁଥିଲୁ ଏମାନେ ଦିନରେ କଳି ରାଗନ୍ତି, ରାତିରେ ଦିଲ୍ଲୀରେ କୋଳାକଳି ହୁଅନ୍ତି, ତା ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀ ଦେଇଛନ୍ତି। ତାର ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀ ଦେଇଛନ୍ତି, କଂଗ୍ରେସ ହିଁ ବିରୋଧୀ ଦଳ। ବର୍ତ୍ତମାନ କଂଗ୍ରେସକୁ ହିଁ ବିରୋଧୀ ଦଳର ସ୍ୱୀକୃତି ମିଳିଛି ଯେ ଯାହାକୁ ଆମେ ବିରୋଧୀ ଦଳ ହିସାବରେ
ବିରୋଧୀ ଦଳର ସ୍ୱୀକୃତି ଆଜ୍ଞା, କମ୍ ଟାଇମ୍ ରହିଛି, ବିରୋଧୀ ଦଳର ଯଦି ସ୍ୱୀକୃତି ମିଳିଛି ତାହେଲେ ଆପଣ ଆଗକୁ କେମିତି କାମ କରିବେ?
ଟିକେ ଶୁଣନ୍ତୁ ଟିକେ। ବିରୋଧୀ ଦଳର ସ୍ୱୀକୃତି ଏଇଥିପାଇଁ ମିଳିଛି ଯେ ଯେଉଁମାନେ ଆକ୍ଚୁଆଲି ବିଧାନସଭାରେ ବିରୋଧୀ ଦଳ ବୋଲି ନିଜକୁ କ୍ଲେମ୍ କରୁଛନ୍ତି ଏବଂ ବିରୋଧୀ ଦଳର ମାନ୍ୟତା ନେଇଛନ୍ତି, ସେମାନେ ବିଜୁ ଜନତା ଦଳର କୋଳରେ ବଢୁଛନ୍ତି ଏବଂ ତାଙ୍କର ଯିଏ ନେତା, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ନେତା ନରେନ୍ଦ୍ର ମୋଦି 10 ଦିନ ପୂର୍ବରୁ କ୍ଲିୟର କରିସାରିଛନ୍ତି ଯେ ନବୀନ ବାବୁ ହିଁ ନେତା। ତେଣୁକରି ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ଗୋଟିଏ ମିନିଟ୍ କହିବେ, ପାର୍ଲାମେଣ୍ଟ ନିର୍ବାଚନରେ ସିଏ କେବଳ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଏବଂ ବିଧାନସଭା ଏସବୁ ଯୋଉ ନିର୍ବାଚନ ଜିଲ୍ଲା ପରିଷଦ, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଏଠି କିଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର ଆଗକୁ ମଧ୍ୟ ଆଲୋଚନା କରିବେ।